ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ପବନ ବହୁଥିବାରୁ ଧାନ ଫସଲ କ୍ଷତି ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ବାତ୍ୟା ଦାନା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ପ୍ରାୟତଃ କହିବାକୁ ଗଲେ ପ୍ରଭାବହୀନ ଦେଖିବାକୁ ମିଳିଛି। କୌଣସି ପ୍ରକାର ପ୍ରଭାବ ବେଗୁନିଆ ବୋଲଗଡ଼ରେ ଦେଖିବାକୁ ମିଳିନାହିଁ, କାରଣ 24 ତାରିଖରେ ଯେଉଁ ବାତ୍ୟା ଦାନା ତାଣ୍ଡବ ରଚିଥିଲା କେନ୍ଦ୍ରାପଡ଼ା ଏବଂ ଧାମରା ଅଞ୍ଚଳରେ, ତାହା ବେଗୁନିଆ ବୋଲଗଡ଼ ଅଞ୍ଚଳରେ କୌଣସି ପ୍ରକାର ଦେଖିବାକୁ ମିଳିନାହିଁ। କିନ୍ତୁ 25 ତାରିଖ ପରେ ଆଜି 26 ତାରିଖ ସକାଳୁ ଝିପଝିପ ବର୍ଷା ଟିକେ ଦେଖାଦେଇଛି ଏବଂ ବର୍ଷା ସହିତ କୋହଲା ପାଗ ଏବଂ ପବନ ମଧ୍ୟ ହେଉଛି। ଯେହେତୁ ବର୍ତ୍ତମାନ ଧାନ ଫସଲ ଗୁଡ଼ିକରେ ଫୁଲ ଉଡ଼ା ସମୟ ଏବଂ ଅମଳ ପାଖାପାଖି ସମୟ ହେଉଛି, ଧାନ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାହା ଆଶଙ୍କା ପ୍ରକାଶ କରାଯାଉଛି। ଚାଷୀମାନେ ମଧ୍ୟ ଜମିରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଯେହେତୁ ଫୁଲ ଉଡ଼ା ସମୟ, ଗର୍ଭଣା ସଂକ୍ରାନ୍ତି ପରେ ଧାନ ଗର୍ଭ ଆସିଥାଏ ଏବଂ ତାପରେ ଫୁଲ ଉଡ଼ା ସମୟ ଆସିଥାଏ ଏବଂ ଫୁଲ ଉଡ଼ା ସମୟରେ ଯେଉଁ ହାଲକା ପବନ ଏବଂ ଝିପଝିପ ବର୍ଷା ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳୁଛି। ଚାଷୀମାନେ ମଧ୍ୟ ବେଶ ଆଶଙ୍କା ପ୍ରକାଶ କରୁଛନ୍ତି ଯେ କେମିତି ତାହାକୁ ରକ୍ଷା କରାଯାଇପାରିବ। ତ ଆମ ପାଖରେ କିଛି ଚାଷୀ ଅଛନ୍ତି, ବେଗୁନିଆ ବୋଲଗଡ଼ ଅଞ୍ଚଳରେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କେମିତି ଦାନା ପ୍ରଭାବ ଥିଲା, କେମିତି ବର୍ତ୍ତମାନ ଅବସ୍ଥା ଅଛି, ଫସଲ କେତେ କ୍ଷୟକ୍ଷତି ଅଛି।
ତ ସମସ୍ତେ କହୁଥିଲେ ନା ବର୍ଷା ହେବ, ପବନ ହେବ। ପବନ ଯେଉଁ ହେଇଛି ବିଶେଷ ଆମର ଇଆଡ଼େ ପବନ ହେଇନି। ବର୍ତ୍ତମାନ ଯେଉଁ ପବନ ହେଇଛି ଯେ କି ଧାନର ଫୁଲ ବାହାରିବା ସମୟରେ ସେ ଧାନ ବର୍ତ୍ତମାନ ସବୁ ଶୋଇପଡ଼ିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ବାନ୍ଧୁଛି ଲୋକ କରିକି, ଆଉ ସେ ଧାନ ହେଲା ଭଳିଆ ଲାଗୁନାହିଁ।
ପୁରାପୁରି ଧାନ ଯେଉଁ ଫୁଲ ଉଡ଼େଇବା ସମୟରେ ପୁରାପୁରି ଫୁଲ ଧୋଇ ଦେଇଯାଉଛି, ଧାନ ଅଗାରି ହେଇଯିବାର ସମ୍ଭାବନା ବହୁତ ଅଛି। ଆଉ ଚାଷୀ ତା'ର ଲୋକ ଲଗେଇ ଗଛକୁ ବାନ୍ଧି ଠିଆ କରାଯାଉଛି।
ନିଶ୍ଚିତ ଭାବେ କହିବାକୁ ଗଲେ ଚାଷୀ ତାର ଯେଉଁ ପରିଶ୍ରମ କରୁଛି ବର୍ଷ ସାରା, ଶେଷ ସମୟକୁ ଏପରି ଏକ ବର୍ଷା ନିଶ୍ଚିତ ଭାବେ କ୍ଷତି ପହଞ୍ଚାଇବ। ସେଥିନେଇ ଏବେ ବି ଅଣ୍ଟା ଭିଡ଼ି ଚାଲିଛି କେମିତି ସୁରକ୍ଷିତ ରଖିପାରିବ ତାର ଅମଳ ଧାନକୁ।
କିନ୍ତୁ ଆଜି 26 ତାରିଖ ଯେଉଁ କୋହଲା ପାଗକୁ ଝିପିଝିପି ବର୍ଷା ତା ସାଙ୍ଗକୁ ପବନଟା ହେଉଛି, ଯାହାଦ୍ୱାରା ଧାନ ଫୁଲ ଉଡ଼ିବା ସମୟ ଅମଳ ଆଉ କିଛି ଦିନ ରହିଲା, ତେଣୁକରି ବାଡ଼େଇ ଦେଲା ପରେ ପବନ ଦ୍ୱାରା କ୍ଷୟକ୍ଷତି ବହୁତ କ୍ଷତି ହେଇଯିବ। ଧାନ ପାଇବନି ଚାଷୀ, ବର୍ଷ ସାରା ଖଟିକି କିଛି ପାଇବନି।
24-25 ଆମର ବାତ୍ୟାର ପ୍ରଭାବ ଡିକ୍ଲାର ହେଇଥିଲା, ସେ କିଛି କ୍ଷୟକ୍ଷତି କରିନି। କିନ୍ତୁ ଆଜି 26 ତାରିଖ ସକାଳୁ ଝିପିଝିପି ବର୍ଷାକୁ ପବନ ବହିଥିଲା। ସେ ପବନରେ କିଛି ଧାନ ଗଛ ଯେଉଁ ଗର୍ଭଣା ସଂକ୍ରାନ୍ତି ପରେ ଯେଉଁ ଆମର ଧାନ ଫୁଲ ଗଛ ଫୁଲ ଉଡ଼ାଏ, ସେ ଫୁଲ ସବୁ ବର୍ତ୍ତମାନ ଝଡ଼ିଯାଇଛି। ତେଣୁ ଧାନ ଗଛ ଶୋଇଯାଇଛି। ଆମେ ବର୍ତ୍ତମାନ ଋଣ କରିକି, ଯେଉଁ ଲୋନ୍ କରିକି ଆମେ ଧାନ ଚାଷ କରିଥିଲୁ, ଯେଉଁ ଧାନ ଶୋଇପଡ଼ିଛି, ଆମେ କିଛି ପାଇପାରିବୁନି।
ବୋଲଗଡ଼ ଅଞ୍ଚଳରେ ଚାଷ କ୍ଷେତ୍ରରେ କିଛିଟା ପ୍ରଭାବ ପଡ଼ିଥିବା ଆଶଙ୍କା ପ୍ରକାଶ କରୁଛି ଏବଂ ସରକାର ସେଥିପ୍ରତି ଦୃଷ୍ଟି ଦେଇ ସହଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ବେଗୁନିଆ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।